କ'ଣ ଆଉ କହିବି, ମାଆଙ୍କ ପାଇଁ ଆମେ କ'ଣ ଭେଟି ଆଣିବୁ? ବାକି ମାଆଙ୍କର ସେତିକି ଆଶୀର୍ବାଦ ଯେ ହେଇପାରିଲା, ମାନେ ମ୍ୟୁଜିକ୍ ଭିଡ଼ିଓଟା ହେଇପାରିଲା। ଯେତେବେଳେ ପ୍ରଥମେ ମୋତେ କଲ୍ ଆସିଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ ଆଣ୍ଡ ସେମାନେ କହିଲେ ଯେ ଆମେ ମଲ୍ଟି ଷ୍ଟାରର କରିବୁ, ତ ଆପଣ କରିବେ କି ନାହିଁ? ମୁଁ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ଠାକୁରଙ୍କ କାମ ମନା କରିନି ଆଣ୍ଡ ମାଆଙ୍କ ଭକ୍ତ ଯେହେତୁ ମୁଁ କହିଲି ଠିକ୍ ଅଛି, ସେଟା କରିବେ। ଆଣ୍ଡ ଦିନଟା ବହୁତ ଭଲ ଯାଇଥିଲା। ଗୀତଟା ବହୁତ ବଢ଼ିଆ ଭାବରେ ଗୋଟେ ଦିନରେ ସୁଟ୍ ହେଇଥିଲା। ଶ୍ରଦ୍ଧା ଦି, ଜିନା ଅପା, ପ୍ରିୟଙ୍କା ଦି ସମସ୍ତେ ସେଠି ଥିଲେ ଆଣ୍ଡ ବହୁତ ବହୁତ ଭଲ ଭାବରେ ସମସ୍ତଙ୍କ କୋଅପରେସନ୍ ସହିତ ସେଠି ହେଇଗଲା ସବୁ କାମ। ଆଣ୍ଡ ଏସ୍ପେଶାଲି ବାବୁ ଭାଇ, ଯିଏକି ମାନେ ଆମେ ଏତେ ଗୁଡ଼ା ସେଠି ଗାଁ ଲୋକ ଥିଲେ ସୁଟ୍ ବେଳେ, ତ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିକି ସେଠି ସୁଟ୍ କରିବା। ଆଣ୍ଡ ଆକ୍ଚୁଆଲି ଗାଁ ଲୋକ କିଛି ଜଣ ବି ଥିଲେ, ମାନେ ଏମିତି ନୁହଁ ଯେ କ୍ରାଉଡ଼ ଆର୍ଟିଷ୍ଟ ଡକା ହେଇଥିଲା କି ଜୁନିୟର ଆର୍ଟିଷ୍ଟ ଡକା ହେଇଥିଲା, କ୍ରାଉଡ଼ ସେମିତି ନୁହଁ, ଗାଁ ଲୋକମାନେ ହିଁ ସବୁ ଆସିଥିଲେ ଆଣ୍ଡ ସେମାନେ ବି କରିଛନ୍ତି, ସେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ହେଲ୍ପ କରିଛନ୍ତି। ତ ଅଲ୍ଟିମେଟଲି ଦିନଟା ତ ବହୁତ ଭଲ ଥିଲା।
ଗୋଟେ ସ୍କ୍ରିନରେ ଏତେ ସୁନ୍ଦର ମଲ୍ଟି ଷ୍ଟାରଙ୍କ ସହିତ କାମ କରିବା କେମିତି ଏକ୍ସପିରିଏନ୍ସ?
ମୁଁ ତ ଆଗରୁ କରିଛି, ମାନେ ଯେତେବେଳେ ସିରିଏଲ୍ କରୁଥିଲୁ ଆମେ ଏକାଠି, ଶ୍ରଦ୍ଧା ଦି, ମୁଁ, ମାନେ ଆମମାନଙ୍କର ଏକାଠି ଯେତେବେଳେ କାମ ହେଉଥିଲା, ଏମିତି ମହାସଙ୍ଗମ ଧର ହେଲା ସିରିଏଲ୍ର ତିନିଟା ଚାରିଟା ସିରିଏଲ୍ ଏକାଠି ହୁଏ, ତ ଏକାଠି କାମ କରୁ, ସେଇଟା ତ ଗୋଟେ ମଜା ଅଛି। ବାକି ରହିଲା, ମୋତେ କାହିଁ ଲାଗୁନି ଯେ ଆମମାନଙ୍କ ଭିତରେ ସେଇଟା ଅଛି ଯେ ମୁଁ କାହିଁ ତାଙ୍କ ସହିତ କରିବି, ମୁଁ ଏକା କରିବି, ଏକା ସ୍କ୍ରିନ୍ରେ ରହିବି, ସେ ଜିନିଷଟା ନଥିଲା। Because ଯଦି ସେଇଟା ଥାଆନ୍ତା, ସେଇଟା ସ୍କ୍ରିନ୍ରେ ଦେଖାଯାଇଥାନ୍ତା। ସେମିତି କିଛି ବି ନଥିଲା। ସମସ୍ତେ ବହୁତ ମିଶିକି ବଢ଼ିଆ ସେ କରିଛନ୍ତି। ଇନଫ୍ୟାକ୍ଟ ଆମେ ନିଜେ କହିଲୁ ଯେ ଆମେ ଦୁଇ ଜଣ ଏମିତି କରିବୁ, ସେ ଦୁଇ ଜଣ ସେମିତି କରିବେ, ଚାରି ଜଣ ଆମେ ଏମିତି କରିବୁ, ଏଇଭଳିଆ ହେଇକି ସୁଟ୍ କମ୍ପ୍ଲିଟ୍ ହେଇଛି।
ମାଙ୍କର ଦି ପଦ ଲାଇନ୍ ଗୀତ ଗାଇବା।
ମୁଁ ଗୀତ ମୋତେ ଗାଇବା ପାଇଁ କୁହନ୍ତୁନି। ଅସୀମା ଦିଦି ଯେଉଁ ଗୀତ ଗାଇଛନ୍ତି, ତାପରେ ଆଉ ମୁଁ ଗାଇଲେ ସେଟା ତ କରିଛି ମୁଁ, ବଟ୍ ମୋତେ ଗୀତ ଗାଇବାକୁ ପ୍ଲିଜ୍ କୁହନ୍ତୁନି।
ଆପଣ ତ ଲିପସିଙ୍ଗ ତ ଦେଇଥିବେ ନା ଅଭିନୟ କଲାବେଳେ?
ଆଚ୍ଛା, କୋଉ ଚ୍ୟାନେଲରେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ?
ସାଇନା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଲଞ୍ଚ ହେଉଛି। ଏଥିରେ ଆଗରୁ ଆଉ ଗୋଟେ ଗୀତ ବି ରିଲିଜ୍ ହେଇଥିଲା ଗଣେଶ ପୂଜା ବେଳେ, ପୀୟୁଷ ଭାଇ ଆଉ ଶ୍ରଦ୍ଧା ଦିଦିଙ୍କର। ବାକି ଏଇଟା ଆମେ ଚାରିଜଣ ଅଛୁ। ଆ ପରେ ବି ଯଦି କିଛି ଗୀତ ରିଲିଜ୍ ହେଲା, ହୋପଫୁଲି ଆମମାନଙ୍କ ଭିତରୁ କେହି ଯଦି ସେଥିରେ ଥିବେ, I guess ବାବୁ ଭାଇ ବି ସେଟା କରୁଛନ୍ତି, ତ ଯିଏ ବି ଥିବେ ଆପଣମାନେ ନିହାତି ଦେଖିବାକୁ ପାଇବେ। ସାଇନା ଏଣ୍ଟରଟେନମେଣ୍ଟ ସେଟା ଗୋଟେ ନୂଆ ଚ୍ୟାନେଲ୍। ପ୍ଲିଜ୍ ଆପଣମାନେ ନିହାତି ଭାବରେ ଥରେ ଦେଖନ୍ତୁ ଯାଇକି ଦୁଇଟାକ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମତାମତ ନିହାତି ଜଣାଇବେ।
ଧନ୍ୟବାଦ।
Thank you.